ଆରେ କୁଆଡ଼େ ଅଛୁ, ଟିକେ ଶୁଣିଯା ଭାଇ।
ଆରେ କଣ କିରେ, ଏତେ ବଡ଼ ପାଟି କରୁଛୁ କାହିଁକି?
ଭାଇ, ମାହାଙ୍ଗା ନଟିଆ ମତେ କହିଲା ଯଦୁଆ ଆଉ ତା ସ୍ତ୍ରୀକୁ ତା ବାପା ଘରୁ ବାହାର କରିଦେଇଛି।
କିରେ, କାହିଁକି?
ସେଇ କଥା ତାକୁ ପଚାରିଲି, ହେଲେ ସିଏ କହୁଛି ଆଗ ଥରକ ତ ଗୋଟାଏ ଝିଅ ଜନ୍ମ ହେଲା, ଏବେ ଦୁଇଟି ପୁଅ ଜନ୍ମ ହେଲା ଯେ ଦୈବ ତାଙ୍କୁ ସହିଲାନି, ସିଏ ବି ଚାଲିଗଲେ। ଅବିକା ବୁଢ଼ା ଜିଦ୍ ଧରି ବସିଛି, ତାର ଗୋଟେ ପୁଅ ଦରକାର।
କାହିଁ, ଯଦୁଆ କଣ ମୂର୍ତ୍ତି କାରିଗର ହେଇଛି ଯେ ଗୋଟେ ପୁଅ ମୂର୍ତ୍ତି ଗଢ଼ିଦବ?
ହଁ।
ଏଇ ଦେଖୁନୁ, ଯଦୁଆର ଯୋଉ ବଡ଼ ଝିଅ ଉମା, ତାକୁ ବୁଢ଼ା ଦେଖି ସହିପାରିଲାନି, ତାକୁ ବିସ୍କୁଟ କି ବାଲି ଶାଗୁ ଟିକେ ତାକୁ ଦେଲାନି।
ହଁ, ହଁ।
ମୁଁ ତା ବିକଳ ସହି ନପାରି ତାକୁ ଆମ ଘରକୁ ନେଇ ଆସିଲି, ଆଉ ତୋ ନୂଆ ବୋଉ ହାତରେ ତାକୁ ଟେକି ଦେଇ କହିଲି, ଆଜିଠାରୁ ସିଏ ତୋର ଝିଅ, ତୁ ତାର ମା।
ହଁ।
କାହିଁ, ମୁଁ କଣ ତାର ଗୋଟେ ମା ନୁହେଁ?
ହଁ, ମୁଁ କ'ଣ ତତେ ମନା କରୁଛି? ଟିମା ନନା କହିଛି ତୁ ଛୁଆର ମା ହବୁ, ଦେଖିବୁ ଲୋ ହାରା, ସେତେବେଳେ ଆମ ଘର ହସି ଉଠିବ, ସେତେବେଳେ ମୁଁ ପଚାରିବି।
ଦରକାର ନାହିଁ, ମୁଁ ନିଜେ ପଚାରିବି। ଆରେ, ତମ ମନରେ ଯଦି ଏତେ କଥା ଥିଲା ତାହେଲେ ତ ମତେ ପଚାରି ପାରିଥାନ୍ତ, ମୁରବୀ ହିସାବରେ ମୁଁ ତାର ଜବାବ ଦେଇଥାନ୍ତି। ହେଲେ ତା ନ କରି ତମେ କଣ କଲ? ଆରେ, ବାହାଘରେ ଡିବି ଡିବି ହେଇ ନାଗରା ବାଜୁଛି। ସେ ପତିଆ ଜେନା ମୋ ପୁଅ ବୋହୂକୁ ଘରୁ ବାହାର କରିଦେଇଛି। କଣ ଭାବିଛି ସେ ପତିଆ ଜେନା? ଭାବୁଛି ତାର କେହି ନାହାନ୍ତି। ଆରେ, ମୁଁ ଦିଟା ପୁଅକୁ ପୋଷିଛି, ଆଉ ଗୋଟା ପୁଅକୁ ପୋଷି ପାରିବିନି? ଆରେ, ଠିଆ ହେଇଛ କଣ? ଆସ, ମୋ ମୁଣ୍ଡରେ ହାତ ଦେଇ କୁହ, ତମେ ମୋ କଥାରେ ରାଜି ତ?
ହଁ ବା, ଆମେ ତୋ ମୁଣ୍ଡରେ ହାତ ରଖି କହୁଛୁ, ଆମେ ତୋ
ତୋ କଥାରେ ରାଜି ବା।
ବେଶ, ଚାଲ ମୋ ସାଙ୍ଗରେ।
ରାଧୁଆଇ, ମଧୁଆଇ, ରାଧୁଆଇ।
କିଏ? ଆରେ ଯଦୁ, ସୁକାନ୍ତି, ତମେ ପଳେଇ ଆସିଲ?
ହଁ ଭାଉଜ, ହଁ ଭାଉଜ, ଆମେ ଆଉ କଣ କରିଥାନ୍ତୁ ଭାଉଜ?
ହଉ ହଉ, ଉଠ ଉଠ। ଭଗବାନ ତମକୁ ଭଲରେ ରଖନ୍ତୁ, ତମର ମଙ୍ଗଳ କରନ୍ତୁ। ଅଳ୍ପ ବହୁତେ ମୁଁ ସବୁ ଶୁଣିଛି। ଆଜି ସକାଳେ ଆର ଗାଁକୁ ଟୋକେଇ ନେଇ ଯାଇଥିଲି, ସେଠାରେ ବା ଲୋକମାନେ କଥା ହଉଥିଲେ ତମେ ଏଇଠି ରହିବ, ତମର କିଛି ଅସୁବିଧା ହବନି, ଏଠି ବା ମୁଁ ଅଛି, ଏଇଟା ବା ତମ ଘର।
ହଁ ଭାଉଜ,
ଆସ ଦେଖିବ କିଏ ଆସିଛି।
ଆରେ ଯଦୁ, ସୁକାନ୍ତି, ହଁ ହଁ, ହଉ ହେଲା ହେଲା।
ହଁ ମଧୁ ଭାଇ, ହଁ ମଧୁ ଭାଇ,
ଆରେ ମୁଁ ଜାଣିଥିଲି ରେ ଯଦୁ, ତମେ ଆସିବ ବୋଲି ମୁଁ ଜାଣିଥିଲି।
ମଧୁ ଭାଇ, ମଧୁ ଭାଇ, ଆମେ ଆଉ କଣ କରିପାରିଥାନ୍ତୁ?
ଥାଉରେ ଥାଉରେ ମଧୁ, ଆଉ କିଛି କହିବା ଦରକାର ନାହିଁ, ମୁଁ ସବୁ ଜାଣିଛି ରେ, ମୁଁ ସବୁ ଜାଣିଛି।
ତୁ କହିଲୁ ମଧୁ ଭାଇ, ଏ ସୁକାନ୍ତି, ଏ ଯଦୁଆ ଗୋଟେ କଣ କାରିଗର, ଚାହିଁଲେ ଗୋଟେ ପୁଅ ଛୁଆ ଜନ୍ମ କରିଦେବେ।
ଆଉ କିଛି କହନି ରେ, ମୁଁ ସବୁ ଜାଣିଛି, ସବୁ ଜାଣିଛି ରେ, ସବୁ ଜାଣିଛି।
କେହି ଜାଣିନ, ଇଏ କଳି ଯୁଗରେ ଝିଅ ପୁଅ ଅପେକ୍ଷା ଝିଅମାନଙ୍କର ବେଶୀ ଆଦର।
ରାଧୁ ଭାଇ,
ହଁ ପରା, ସେଇଥିପାଇଁ ପରା ଉମାକୁ ଝିଅ କରିକିରି ଆଣିଛ।
ଏମିତି ଗପୁଥବ? ତମେ ଏମିତି ଗପୁଥବ ନା ଖାଇବା ପିଇବା ବ୍ୟବସ୍ଥା କରିବ? ହେଲା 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 ହେଲା। ହରା, ତୁ ଗଲୁ। ଆଜି ତ ଟୋକେଇ ବିକିବାକୁ ଯାଇଥିଲି, କିଛି ପଇସା ହେଲାନି କି ବିକ୍ରି ବି ହେଲାନି। ତୁ ଯା, ଟିକେ କ'ଣ ଖାଇବା ପିଇବା ବ୍ୟବସ୍ଥା କର। ସେ ଗୋବିନ୍ଦା ପୋଖରୀରୁ ଆଜି ମାଛ ଧରା ହଉଛି, ଗୋଟେ ବଡ଼ ମାଛ ନେଇ ଆସିବି, ଏକାଠି ବସି ସମସ୍ତେ ଖାଇବା।
ହଁ ବା,
ହେଲା,
ହଁ ବା,
ଯାଉନୁ, ଯା, କ'ଣ ଖାଇବା ପିଇବା ବ୍ୟବସ୍ଥା କରୁ, ଯା ଯା। ଛୁଆ ଗୁଡ଼ାକ ଏତେ ବାଟରୁ ଆସିଲେଣି, ତାକୁ ଭୋକ ଲାଗିବନି? ଯା।
ନାଇଁ, ଆମର ଖାଇବାକୁ ଭୋକ ନାହିଁ ବାବା।
ଆମର ବି ଖାଇବାକୁ ଇଚ୍ଛା ନାହିଁ।
ହଁ, ସିଆଡ଼େ ପେଟ ପୁରା ତ ଖାଇକିରି ଆସିଥବ, ଆଉ ଭୋକ କୋଉଠି ଲାଗିବ? ହେଲେ ଦିନା କିନ୍ତୁ ଏ କଥାକୁ ଭୁଲିଯିବନି, ତା ଛାତିରେ ଗୋଟେ ଗାର ହେଇ ରହିଗଲା। ହଁ, ଗାର ହେଇ ରହିଗଲା।
ମୁଁ କଣ ଏତେ ସହଜରେ ଭୁଲିଯିବି ବା? ପଇଲା କାନିରେ ଗଣ୍ଠି, ମୋ ବି କହି ରଖୁଛି, ତମେ ଦି ଜଣ ଯାକ କେବେ ବି ମାହାଙ୍ଗା ଯିବନି। ଯେତେ ହେଲେ ବି ତମେ ଦି ଜଣ ଯାକ ଏ ଘରର ପୁଅ ବୋହୂ, ଏ ଘରର ମା ନିଜ ସବୁ ତମରି ଉପରେ।
ହଁ,
ତମେ ଦି ଜଣ ଯାକ ଏଇଠି ରହିବ, ତମର କିଛି ଅସୁବିଧା ହବନି। ଇଏ ପରା ତମ ଘର। ଆସ, ଘର ଭିତରକୁ ଆସ। ଆସ ସବୁ ସୁକାନ୍ତି, ଆସ ଘର ଭିତରକୁ ଆସ।
ଆରେ ଦୁନିଆରେ ସମସ୍ତେ ତ ମଣିଷ, ହେଲେ ମଣିଷ ପଣିଆ କେତେ ଜଣଙ୍କ ପାଖରେ ଅଛି? ପଦିଆ ଜେନା ବାପ ହେଇପାରେ, ହେଲେ ବାପର କର୍ତ୍ତବ୍ୟ କଣ ସେ ଜାଣିନି। ଆଉ ସମୟ ଆସିଲେ ମୁଁ ତାକୁ ଠିକ ଜବାବ ଦେବି, ଠିକ ଜବାବ। ଆସ।
ମନ କିସ ନେବା ପାଇଁ ରେ ଏ କାହିଁକି ଆସିଛୁ ମନ କିସ ନେବା ପାଇଁ ରେ ଆସିବୁ ଲଙ୍ଗଳା ତୁହି ଯିବୁ ଶୂନ୍ୟ ହୋଇ ରେ ଆରେ ଯିବୁ ଶୂନ୍ୟ ହୋଇ ରେ କାହିଁକି ଆସିଛୁ ମନ କିସ ନେବା ପାଇଁ ରେ କାହିଁକି ଆସିଛୁ ମନ କିସ ନେବା ପାଇଁ ରେ।
ଏ ଦୁନିଆରେ କେହି କାହାର ନୁହନ୍ତି। ମିଛ ମାୟା ସଂସାର, ଏଠି କେହି ନୁହନ୍ତି କାହାର, କେହି କାହାର ନୁହନ୍ତି। ଆରେ ରାଗରେ କଣ ପଦେ ଅଧେ କହିଦେଲି ବୋଲି ତମେ ଦିଟା ଘର ଛାଡ଼ି ଚାଲିଗଲ। ଯଦୁଆଟା ଗଲା ଗଲା, ହେଲେ ମୋ ଝିଅଟା ବି ତା ସାଙ୍ଗରେ ଚାଲିଗଲା। ଆରେ ମୁଁ କଣ ମୋ ପାଇଁ କହୁଥିଲି? ମୋର ତ ବୟସ ହେଇଗଲାଣି, ମୁଁ ଆଜି ଅଛି କାଲି ନଥିବି। ହେଲେ ତମ ବଂଶ କେମିତି ରକ୍ଷା ହବ ମୁଁ ସେଇ କଥା କହୁଥିଲି। ହେଲେ କଣ କଲ ତମେ? ହଉ ହଉ, ଯା, ତମ ବାଟରେ ତମେ ଯା, ସମୟ ଆସିବ ମୋ ବାଟରେ ବି ମୁଁ ଚାଲିଯିବି, ଚାଲିଯିବି ମୁଁ। ଛାଡ଼, ଯିଏ ଯାହା ଭାବୁଛି ଭାବୁ, ଏ ପଦିଆର ତାରି ଅଛି ତ ସବୁ ଅଛି, ଦରକାର ନାହିଁ ଆଉ।
ପିଇ ବଞ୍ଚିବୁ? ସେମାନେ ଗଲା ଦିନଠୁ ତୁ ଭାତ ଖାଇଲୁଣୁ? ଆଉ ନେ, ତୋ ପାଇଁ ଭାତ ଆଣିଛି, ଦିଟା ଖାଇଦେ।
ଆଲୋ ଦୁରୁଜି, ମୋ ପାଇଁ ତୁ ଭାତ ନେଇ ଆଇଛୁ? ଏତେ ସ୍ନେହ ମମତା ଲଗାନି ଲୋ, ଲଗାନି। ଆଲୋ ଦେଖୁଛୁ ପରା, ନିଜ ଜନ୍ମ କଲା ଝିଅଟା ବାପ ମୁହଁକୁ ଚାହିଁଲାନି, କଣ ପଦେ ରାଗରେ କହିଦେଲି ବୋଲି ତା ବାଟରେ ସେ ଚାଲିଗଲା।
ତୁ ତାକୁ ସେମିତି ବାଧିଲା ପରି କହିଲୁ, ସେମାନେ ଚାଲି ଯାଇନଥାନ୍ତେ ଆଉ କଣ କରିଥାନ୍ତେ କହିଲୁ?
ଚାଲି।
ଯଦୁଆଟା ଆମର କଣ ନାକରା ପିଲା ହେଇଛି? ଆଉ ଶୁଣ ପଦିଆଇ, ବାଟରେ ଆସିଲା ବେଳେ ଟିମା ନନା ଦେଖା ହେଇଥିଲେ।
ହଁ ହଁ
ଘର ଭିତରେ କାଇଁ ଏମିତି ଅଶାନ୍ତି ହଉଛି, ମୁଁ ତୋ କଥା ପଚାରୁଥିଲି।
ହଁ,
ଟିମା ନନା କହିଲେ କଣ ହେଇଛି?
କଣ କହିଲେ?
ମୁଁ କହିଲି ଝିଅ ଜ୍ୱାଇଁକି ବିଦା କରିଦେଲା, ବୁଢା ମଣିଷଟା ଘରେ ଏକା ଅଛି। ଟିମା ନନା କହିଲେ କାଇଁ ବିଦା କରିଦେଲା?
ଆଲୋ, ଟିମାନା ଯାହା କୁହନ୍ତି ସବୁ ଅକ୍ଷରେ ଅକ୍ଷରେ ସତ କୁହନ୍ତି। ଆଉ କଣ କହିଲେ, କଣ କହିଲେ କହ, କହ ଦୁରୁଜି।
ଟିମା ନନା କହିଲେ ଏ ଭୁଲ ପଦିଆରେ ନୁହେଁ ଦୁରୁଜି, ଏ ଭୁଲ ନିଶା ପାଣିର।
ହଉ, ହଁ ଦୁରୁଜି, ହଁ, ଟିମାନା ଠିକ କହୁଛନ୍ତି, ସତ କହୁଛନ୍ତି। ତାଙ୍କ କଥା ସବୁ ଅକ୍ଷରେ ଅକ୍ଷରେ ସତ ହୁଏ ଦୁରୁଜି, ଅକ୍ଷରେ ଅକ୍ଷରେ ସତ ହୁଏ। ଆଉ କଣ କହିଲେ କହିଲୁ, ଟିକେ କହିଲୁ।
ତୁ ଶୁଣିବୁ ଆଉ କଣ କହିଲେ?
ହଁ ହଁ,
ଶୁଣିବୁ?
ହଉ ଶୁଣୁ।
କହ ଦୁରୁଜି, କହ।
ଟିମା ନନା କହିଲେ, ମୁଁ କହୁଛି, ଏଥର ପଦିଆର ନିଶ୍ଚୟ ନାତିଟିଏ ହବ।
ମୋର ନାତି ହବ?
ହଁ ପଦିଆ ଭାଇ।
ଟିମା ନନା କଥା କହିଛନ୍ତି, ତାଙ୍କ କଥା ସତ ହବ ନା ଦୁରୁଜି? ତାଙ୍କ କଥା ନିଶ୍ଚୟ ସତ ହବ। ଏ ଦୁରୁଜି, ତୁ ମୋ ଆଖି ଖୋଲିଦେଲି ଲୋ, ତୁ ମୋ ଆଖି ଖୋଲି ଦେଇଛୁ। ମୁଁ ଆଜିଠୁ ନିୟମ କରି କହୁଛି, ଆଉ ସେ ନିଶା ପାଣି ମୁଁ ଛୁଇଁବିନି। ମୁଁ ସତ କରୁଛି ଦୁରୁଜି, ସେ ନିଶା ପାଖ ମାରିବିନି। ସେ ନିଶା ଖାଇ ଖାଇ ମୁଁ ଗୋଟେ ଅମଣିଷ ପାଲଟି ଯାଇଥିଲି। ହେଲେ ଆଜିଠୁ ଏ ପଦିଆ ପଦନ ଜେନା ହେଇଯିବ, ଆଉ ସେ ନିଶା ପାଣି କତିକି ମୁଁ ଯିବିନି। ହେ ଶୁକ ବୋଉ, ତୁ ସେ ଆରପୁରୀରେ ଥାଇ ମୋ କଥା ଟିକେ ଶୁଣୁଲ। ମୁଁ ତ ରାଣ ଖାଇ କହୁଛି ଲୋ ଶୁକ ବୋଉ, ଆଜିଠୁ ଏ ପଦିଆ ପଦନ ଜେନା ହେଇଗଲା, ଆଉ ସେ ନିଶା ପାଣି ମୁଁ ଛୁଇଁବିନି, ଛୁଇଁବିନି, ଛୁଇଁବିନି।
ତୁ ସତ କହୁଛୁ ପଦିଆଇ? ତୁ ନିଶା ପାଣି ଛାଡ଼ିଦେଲୁ?
ସତ କହୁଛି, ତୋ ନିୟମ ଖାଇ କହୁଛି ତ, ମୁଁ ଆଉ ସେ ନିଶା ଖାଇବିନି, ଖାଇବି ନା। ମୁଁ ଯିବି, ହଁ ମୁଁ ଯିବି, ଯେମିତି ହଉ ମୋ ଝିଅ ଜ୍ୱାଇଁକୁ ମୋ ଘରକୁ ଫେରେଇ ଆଣିବି।
ଯିବି ନୁହଁ, ଗୋଟିଏ ଭଲ ବାର ଦେଖିକି ବାହାରି ଯା।
ହଁ, ମୁଁ ଯିବି।
ଆଉ ଶୁଣୁ ପଦିଆଇ, ଟିମନାନା ଏକଥା ବି କହୁଥିଲେ।
କଣ?
ସୁକାନ୍ତି କାଳେ ଗର୍ଭବତୀ ହୋଇଛି।
ହଁ।
ଆଉ ସେ ଯୋଉ ପିଲା ଜନ୍ମ ଦେବ, ସେ ତ କୂଳ ଉଜ୍ଜଳ କରିବ।
ସବୁ ତମରି ଦୟା, ସବୁ ତମରି ଇଚ୍ଛା। ମୁଁ ଯିବି ଦୁରୁଜି, ଯେମିତି ହେଲେ ମୋ ଝିଅ ଜ୍ୱାଇଁକୁ ମୋ ଘରକୁ ଫେରେଇ ଆଣିବି।
ଏଇ ଦିନେ ଦି ଦିନ ଭିତରେ ବାହାରି ଯା, ଆଉ ତୁ ଡେରି କରନା।
ସେଦିନ ରାଗ ରୁଷାରେ ନିଶା ବାଉଳରେ ମୁଁ କଣ ନାହିଁ କଣ କହିଦେଇଛି ମୁଁ ନିଜେ ବି ଜାଣିପାରୁନି। ତୁ କିଛି ଭାବନା, ମୁଁ ଆଜି ଯିବି, ଯେମିତି ହେଲେ ମୋ ଝିଅ ଜ୍ୱାଇଁକୁ ମୁଁ ଫେରେଇ ଆଣିବି।
ପୁଣି କଣ ହେଲା? ପୁଣି କଣ ହେଲା? ଫେରି ଆସିଲୁ?
ହେଲେ ଗୁରୁଜୀ, ସେ ସମୁଦି ଯଦି ମତେ ସେମିତି ମାନ ଅପମାନିଆ କଥାବାର୍ତ୍ତା କରନ୍ତି?
ହଁ? ମାନ ଅପମାନ ଦେଖିଲେ ହବ? ତୁ ପରା ଝିଅର ବାପ। ସେ ଯାହା କହିବେ ମୁଣ୍ଡପାତି ସବୁ ସହି ନବୁ।
ହଁ, ହଉ ହେଲା, ତୋରି କଥା ମାନିବି, ତୋରି କଥା ମୁଁ ଅକ୍ଷରେ ଅକ୍ଷରେ ମାନିବି। ସେ ଯାହା କହିବ ମୁଁ କିଛି କହିବିନି। ଏମିତିକି ମାଡ଼ ମାଇଲେ ମୁଁ ପାଟି ଦିଖଣ୍ଡ କରିବିନି। ମୁଁ ଯିବି ଦୁରୁଜି, ମୁଁ ଏବେ ଯିବି। ମୋ ଝିଅ ଜ୍ୱାଇଁକୁ ମୁଁ ଯେମିତି ହେଲେ ଘରକୁ ଫେରେଇ ଆଣିବି।
ତୁ ଯା,
ତୁ ଥା ଦୁରୁଜି, ମୁଁ ଯାଉଛି।
ତୁ ଯା ପଦିଆଇ।
ବିଶେଷ ସୂଚନା ଆଜିର।
ସୁକାନ୍ତି,
ଆରେ ତମେ କଣ କୁଆଡେ ବାହାରିଛ ନା କଣ?
ଆରେ ଗୋଟେ କାମକୁ ଯାଉଛି।
କୁଆଡେ ଯିବ?
ଆରେ ଘରକୁ ତ ଦି ପଇସା ଦବାକୁ ପଡିବ ନା, ନହେଲେ ଘରଟା ଚଳିବ କେମିତି?
ଜାଣିଛ, ଏଇ କେଇ ଦିନ ହେବ କାହିଁକି ମୋ ମୁଣ୍ଡ ବୁଲଉଛି, ଆଉ ମୋ ଗୋଡ଼ ହାତ ବି କାହିଁ ଅଚଳ ହେଇଯାଉଛି, ଆଉ ଦିନକୁ 2-3 ଥର ବାନ୍ତି ବି ହଉଛି।
କଣ ହେଇଛି? ଆରେ ଏଇ ସୁକାନ୍ତି, ଆଲୋ ତୁ କଣ ମା ହେବାକୁ ଯାଉଛୁ?
ମତେ ତ ସେମିତି ଲାଗୁଛି।
ଏଇ ସୁକାନ୍ତି, ଏ ସତରେ? ଆଲୋ ଏ ସତରେ ବଡ଼କୁଠ ତୁଳସୀ ବଣକୁ କାହ୍ନା ଖେଳିବ? ଏଇ ସୁକାନ୍ତି, ତୁ ଗୋଟେ କାମ କଲୁ, ମୋ ମନ କହୁଛି ତୁ ଆଜି ସବୁଦିନ ରାତିରେ ଶୋଇଲା ବେଳେ ଜଗନ୍ନାଥକୁ ମୁଣ୍ଡିଆ ମାରି ଶୋଇଲୁ, ଦେଖିବୁ ନିଶ୍ଚୟ ଏଥର ଆମର ପୁଅଟି ହବ। ହେଲା?
ତମ ତୁଣ୍ଡ ସୁତୁଣ୍ଡ ହଉ।
ଆରେ
ହେଲେ କାହିଁକି ମୋ ମନଟା ଗୋଳେଇ ଘାଣ୍ଟି ହଉଛି?
କଣ ପାଇଁ?
ବାର ଦେହ ମୁଣ୍ଡ ଖରାପ ହେଲା ନା କଣ? ଏଇ ତମେ ବାହାରକୁ ଯାଉଛ, ଟିକେ ବା କଥା ବୁଝି ଆସିଲେ ହୁଅନ୍ତାନି? ହଉ ଛାଡ଼ ସେ କଥା।
କଣ
ଆଉ ଜାଣିଛ, ମୁଁ ନୁହଁ କାଲି ରାତିରେ ଗୋଟେ ସପନ ଦେଖିଥିଲି।
କି ସପନ ଲୋ?
ତମର ମୋର ପୁରୀ ଯାଇଛୁ, ଅରୁଣ ସ୍ତମ୍ଭ ପାଖରେ ଛୁଆଟେ ଗୁରୁଣ୍ଡି ଗୁରୁଣ୍ଡି ହେଇକି ବୁଲୁଛି, ଆଉ ସିଏ ମତେ ଦେଖିକି ହସିଲା, ଆଉ ମୁଁ ଯେମିତି ହାତ ବଢେଇକି ତାକୁ ଡାକିଲି, ସେ ସେଇଠି ଥିଲା, ହେଲେ କୁଆଡ଼େ ଉଭାନ ହେଇଗଲା।
ସୁକାନ୍ତି।
ଆଚ୍ଛା କହିଲ, ଏ ସପନଟା ଭଲ ନା ଖରାପ?
କଣ ହେଇଛି? ଆଲୋ ଇଲୋ, ଇଏ ତ ଭଲ ସପନ ଲୋ। ଏ ସୁକାନ୍ତି, ଦେଖିବୁ ଠାକୁର ଆମ ଡାକ ଏଥର ନିଶ୍ଚୟ ଶୁଣିବେ। ହେ ଜଗନ୍ନାଥ, ହେ ଈଶ୍ୱର, ସବୁ ତୁମରି ଇଚ୍ଛା ପ୍ରଭୁ, ସବୁ ତୁମରି ଇଚ୍ଛା। ସୁକାନ୍ତି, ହଉ ତୁ ଘର ଭିତରକୁ ଯା।
ହଁ।
ତୁ ତ କହୁଥିଲୁ ବା କଥା ବୁଝିବା ପାଇଁ, ମୁଁ ଯାଉଛି ବା କଥା ବୁଝି ଆସିବି, ହେଲା?
ହଁ, ମନ କରି ବା କଥା ବୁଝି ଆସିବ।
କାହାରି କିଛି ବୁଝିବା ଦରକାର ନାହିଁ, ମୁଁ ପରା ଆଇଛି।
ବା।
ଆଲୋ ମା, ତୋ ଦେହ ପା ସବୁ ଭଲ ଅଛି ତ?
ହଁ ବା।
ଆଉ ଯଦୁ, ତମର ସବୁ ଭଲ ତ?
ଭଲ ମନ୍ଦ ପଚାରିବାକୁ ତମେ କିଏ? ଯଦୁ, ତୁ ତୋ କାମରେ ଯା। ଏ ମା ସୁକାନ୍ତି, ଯା ଘର ଭିତରକୁ ଯା।
ମୁଁ ପରା ଝିଅର ବାପ।
ମୁଁ ବି ପୁଅର ବାପ। ତମେ ତମ ଝିଅକୁ ନେଇ ଯାଇପାର, ହେଲେ ମୋ ପୁଅକୁ ମୁଁ ଛାଡ଼ିବିନି।
ଦୟା କର ସମୁଦି, ଦୟା କର, ମୋ କୂଳ ଭାସିଯିବ। ସମୁଦି, ସବୁ ଭୁଲ ମୋର, ମୋର ସବୁ ଭୁଲ ମୁଁ ମାନୁଛି, ଆଉ ଏମିତି ଭୁଲ କେବେ ହବନି। ସମୁଦି, ସେଦିନ ଯୋଉ ପଦନ ଜେନାକୁ ଦେଖିଥିଲ, ସେ ପୋଡ଼ି ଜଳି ପାଉଁଶ ହେଇଯାଇଛି। ତମ ଆଗରେ ଯିଏ ଠିଆ ହେଇଛି ସେ ପଦ୍ମନାଭ ଜେନା।
ଓହୋ, ତମେ ସେଇ ପଦିଆ ଜେନା ନା?
ହଁ, ସବୁ ଭୁଲ ମୋର।
ସେଦିନ ହାତ ଯୋଡ଼ି ମତେ ମୋ ପୁଅକୁ ଭିକ ମାଗୁଥିଲ। ହେଲେ ମୋ ପୁଅକୁ, ମୋ ପୁଅ ବୋହୂକୁ ତଣ୍ଟିଆ ମାରି ତମେ ଘରୁ ବାହାର କରିଦେଲ। ତମେ କଣ ଭାବୁଛ ତାର କେହି ନାହାନ୍ତି? କେହି ନାହାନ୍ତି ତାର।
ତା ବଡ଼ ଭାଇ ଏବେ ବି ବଞ୍ଚିଛି।
ବଞ୍ଚିଛି। ଆମେ ଥାଉ ଥାଉ ସେ ଦି ଜଣ କୁଆଡ଼େ ଯିବେନି, ଆମେ ତାଙ୍କୁ ପୋଷିବୁ। ସୁକାନ୍ତି ଏ ଘର ବୋହୂ, ସେ କୁଆଡ଼େ ଯାଇପାରିବନି।
ଦେଖ, ମୁଁ ସବୁ ଭୁଲ କରୁଛି, ମୁଁ ଗୋଟେ ଝିଅର ବାପ, ତମେ ତ ମୋ ପୁଅ ବୟସର, ହେଲେ ମୁଁ ତମ ପାଖରେ ହାତ ଧରି ନେହୁରା ହଉଛି, ମୋ ଭୁଲ ପାଇଁ ମତେ କ୍ଷମା କରିଦବ। ସବୁ ଭୁଲ ମୁଁ କରିଛି, ମୁଁ ନିୟମ କରି କହୁଛି, ଏମିତି ଭୁଲ ଆଉ ଜୀବନରେ କେବେ ହବନି, କେବେ ହବନି। ସମୁଦି, ମୋ କୂଳ ଭାସିଯିବ, ମୋ ବଂଶ ବୁଡ଼ିଯିବ, ମୋତେ ଦୟାକର ସମୁଦି, ମୋ ମୁହଁକୁ ଟିକେ ଚାହଁ। ମୁଁ ପରା ଗୋଟେ ଝିଅର ବାପ, ସେ ଝିଅର ବାପ ହିସାବରେ ମୁଁ ତୁମ ହାତ ଧରିଛି ସମୁଦି, ମୁଁ ତୁମ ଗୋଡ଼ ଧରିଛି, ମୋ ଭୁଲ ପାଇଁ ମୋତେ କ୍ଷମା କରିଦିଅ। ମୋର ଭୁଲ ହେଇଛି, ମୁଁ ମାନୁଛି ମୋର ଭୁଲ ହେଇଛି।
ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ବା, ମଉସା ତାଙ୍କ ଭୁଲ ବୁଝିପାରିଲେଣି, ତମେ ତାକୁ କ୍ଷମା କରିଦିଅ ମୋର।
ହଁ ବା, ମଉସା ତାଙ୍କ ଭୁଲ ବୁଝିପାରିଲେଣି, ତାଙ୍କୁ କ୍ଷମା କରିଦିଅ। ମଉସା, ଏଭଳି ଭୁଲ ଆଉ ଯେମିତି ନ ହୁଏ, ତା ନହେଲେ ପରଶୁରାମପୁର ସହିତ ମାହାଙ୍ଗାରେ ଆମର ସମ୍ପର୍କ କଟିଯିବ।
ଯଦୁ, ସୁକାନ୍ତି, ଇଆଡ଼େ ଆସ।
ବା।
ସମୁଦି, ପୁଅ ବୋହୂ ଠିଆ ହେଇଛନ୍ତି, ଏଥର ପଚାର ସେ ତମ ସାଙ୍ଗରେ ଯିବେ କି ନା।
ବା, ଆମେ ଘର ଭିତରେ ତ ସବୁ ଶୁଣିଛୁ। ବା ତାର ଭୁଲ ବୁଝିପାରିଛି, ଏଇ ହେଉଛି ତା ପାଇଁ ବଡ଼ କଥା।
ମୋ ବା ତାର ଭୁଲ ବୁଝିପାରିଛି, ତାଠାରୁ ବଡ କଥା କଣ ହେଇପାରେ ବା?
ଏ ମା, ଏ ଦିନା ଯୋଉ ଛେପ ପକାଏ ତାକୁ ସେ କେବେ ଢୋକେନି।
ବା।
ତାହେଲେ ସମୁଦି,
ହେଲେ ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚରଇ।
ହଁ
ହେଲେ ଜାଣି ଶୁଣି ମୁଁ ଗୋଟାଏ ବଂଶ ବୁଡ଼ି ଯିବାକୁ ଦେବିନି।
ହଁ ସମୁଦି, ମତେ ତାହେଲେ କ୍ଷମା କରିଦିଅ।
ଯଦୁ ସୁକାନ୍ତି ତମ ସାଙ୍ଗରେ ଯିବେ।
ହଁ ସମୁଦି, ସମୁଦି, ତାହେଲେ ମୁଁ ଏବେ ଆସୁଛି ସମୁଦି, ମୁଁ ଏବେ ଆସୁଛି। ମତେ କ୍ଷମା କରିଦେଇଛ, ସେଇ ମୋ ପାଇଁ ବଡ଼ କଥା। ସବୁ ଭୁଲ ମୁଁ କରିଛି, ଆଉ ସେ ଭୁଲ କେବେ ହବନି ସମୁଦି। ମୁଁ ତମ ଆଗରେ ନିୟମ କରି କହୁଛି, ଏମିତି ଭୁଲ ମୋ ଜୀବନରେ ମୁଁ ଆଉ କେବେ କରିବିନି। ମୁଁ ଏବେ ଆସୁଛି ସମୁଦି, ମୁଁ ଆସୁଛି।
ଯାଅ ସେଠି। ଇଆଡ଼େ ଆସ। ତମେ ଯୋଉ ଭୁଲ କରିଛ, ସେ ଭୁଲର କ୍ଷମା ନାହିଁ। ତମକୁ ଦଣ୍ଡ ଭୋଗିବାକୁ ହବ, ଶାସ୍ତି ନବାକୁ ହବ। ଆଉ ସେ ଶାସ୍ତିଟା କଣ ଜାଣିଛ? ତମେ ଆଜି ରାତିରେ ଆମ ଘରେ ରହିବ। ବଡ଼ ମାଛ ଗୋଟେ ମୁଁ ଆଣିବି, ତାକୁ ରୋଷେଇ କରିବା, ସାଙ୍ଗ ହେଇ ବସି ଖାଇବା। ତାପରେ ତମେ ସକାଳୁ ତମ ପୁଅ ବୋହୂକୁ ନେଇ ମାହାଙ୍ଗା ଯିବ। ଚାଲ ଚାଲ ପିଲା, ଚାଲ।